ଚାଇନାରେ ରାଜନେତାଙ୍କୁ ଅସଭ୍ୟ ବ୍ୟବହାର। ବୈଠକ ଅଧାରୁ ରାଷ୍ଟ୍ରପତିଙ୍କୁ ଉଠାଇଦେଲେ ସୁରକ୍ଷାକର୍ମୀ। ଚାଇନାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଚର୍ଚ୍ଚା। 2296 ରାଜନେତାଙ୍କ ଭିତରେ ରାଷ୍ଟ୍ରପତିଙ୍କୁ ଅପମାନ। ଚାଇନାରେ ବସିଥିବା କମ୍ୟୁନିଷ୍ଟ ପାର୍ଟି କଂଗ୍ରେସରେ ବଡ଼ ବିଭ୍ରାଟ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଖରେ ବସିଥିବା ପୂର୍ବତନ ରାଷ୍ଟ୍ରପତିଙ୍କୁ ଚୌକିରୁ ଉଠାଇଦେଲେ କିଛି କର୍ମଚାରୀ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ବେଜିଂର ଗ୍ରେଟ୍ ହଲ୍ରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସି ଜିନପିଙ୍ଗ ପୁଣି ଥରେ ଚାଇନାର ରାଷ୍ଟ୍ରପତି ଭାବେ ମନୋନୀତ ହେବା ପରେ ଆଜି ଏହି ବୈଠକ ବସିଥିଲା। ଏହି ବୈଠକରେ ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ତେବେ ଜିନପିଙ୍ଗଙ୍କ ପାଖ ସିଟ୍ରେ ବସିଥିବା 79 ବର୍ଷୀୟ ପୂର୍ବତନ ରାଷ୍ଟ୍ରପତି ହୁ ଜିନ୍ତାଓଙ୍କୁ ଦୁଇ ଜଣ ଲୋକ ଆସି ବୈଠକ ଅଧାରୁ ଉଠିବା ପାଇଁ ବାଧ୍ୟ କରିଥିଲେ। ହେଲେ ନିଜ ଚେୟାରରୁ ଉଠିବାକୁ ନାରାଜ ଥିଲେ ହୁ। ବାରମ୍ବାର ଯୁକ୍ତିତର୍କ ହେବା ସହ ସେମାନେ ହୁ ଜିନ୍ତାଓଙ୍କୁ ବଳପୂର୍ବକ ଉଠାଇ ନେଇଥିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତାଙ୍କୁ ଭିଡ଼ି ଭିଡ଼ି ନେଇଯାଉଥିବା ବେଳେ ସେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ କିଛି ଅନୁରୋଧ କରୁଛନ୍ତି। ହେଲେ ଜିନପିଙ୍ଗ ସେସବୁକୁ ଜାଣିଶୁଣି ଅଣଦେଖା କରୁଥିବାର ମଧ୍ୟ ଦେଖାଯାଉଛି। ଜଣେ ପୂର୍ବତନ ରାଷ୍ଟ୍ରମୁଖ୍ୟଙ୍କ ସହ ଏଭଳି ଅପମାନଜନକ ବ୍ୟବହାରକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେଠାରେ ଉପସ୍ଥିତ ସାମ୍ବାଦିକମାନେ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି, 2013ରେ ହୁଙ୍କ ରିଟାୟାର୍ଡ ପରେ ତାଙ୍କୁ ଆଉ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ସେ କେବଳ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସ ମିଟିଂରେ ଯୋଗ ଦିଅନ୍ତି। ଆଜିର ଘଟଣାକୁ ନେଇ ବହୁ ପୂର୍ବତନ ନେତା ଦୁଃଖ ପ୍ରକାଶ କରିବା ସହ ଘଟଣାକୁ ନିନ୍ଦା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ସଭାରେ ହୁ ଜିନ୍ତାଓଙ୍କ ପୁଅ ମଧ୍ୟ ଉପସ୍ଥିତ ଥିଲେ। ହେଲେ ସେ ଏହାକୁ ବିରୋଧ ମଧ୍ୟ କରିନାହାନ୍ତି। ତେବେ ଜଣେ ରାଜନେତାଙ୍କୁ ଏଭଳି ଆଚରଣକୁ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ହେଲେ ଏହା ସତ, ଆଉ ଏଥିରୁ ଜଣାପଡ଼ୁଛି ଦେଶର ଶାସନ ବ୍ୟବସ୍ଥା କିପରି ଚାଲୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।